ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମକୁ ସଜ୍ଜନ ମଣ୍ଡଳୀ ଆପଣମାନଙ୍କୁ ସ୍ୱାଗତ, ଢେର ସାରା ଭଲ ପାଇବା। ଆସନ୍ତୁ ସେଇ ବୈଦେହୀଶ ବିଳାସର ଚତୁର୍ଥ ଖଣ୍ଡର ପରବର୍ତ୍ତୀ ପଦଗୁଡ଼ିକୁ ଆଲୋଚନା କରିବା, ଶ୍ରଦ୍ଧାପୂର୍ବକ ଶ୍ରବଣ କରିବା ହେବେ। ବ୍ୟବସ୍ଥିତେ ଦେଖ ମାଲ୍ୟବନ୍ତ କେଶୀ, ମାଲ୍ୟବନ୍ତ ରାମ କଥିତ, ବଞ୍ଚିବାରେ ବରଷା କି ବ୍ୟଥିତ। ବରଗିଲୁ ଦୂତ ତୋ ପାଶେ ଉଦନ୍ତ, ଘେନି ସେ ବାହୁଡ଼ି ସ୍ଥିତରେ ବାନ୍ଧବୀ। ବୃକ୍ଷ ଶିଂସ ପାଏ ସେ ସୀତା ବୋଲି, ବ୍ୟଥା ବେଶେ ମୁଁ ଯଥା ଆଶ୍ରା କଲି। ବାରତା ପାଇ ତା ତଳେ ଆଶା ବୃଦ୍ଧି ଆଶା ମାନ ଚାହୁଁଥିଲି ହେ ବାନ୍ଧବ। ଆଶାମାନ କହିଲେ ଦିଗ ସବୁ। ତତ୍ପରେ ରାମ କହିଲେ, ହେ ମାଳା ବିମଣ୍ଡିତ କେଶୀ, ସ୍ଥିର ହୋଇ ଦେଖ। ଏ ଯେଉଁ ମାଲ୍ୟବନ୍ତ ପର୍ବତ ଦେଖାଯାଉଅଛି, ସେଇ ପର୍ବତ ଉପରେ ରହି ମୁଁ ଦୁଃଖର ସହିତ ଅତି ଶୋକରେ ବର୍ଷାକାଳ ଅତିବାହିତ କରିଥିଲି ଏବଂ ସେଇଠାରୁ ତୁମ୍ଭ ନିକଟକୁ ଦୂତ ପଠାଇଥିଲି। ସେଇ ଦୂତ ତୁମ୍ଭଠାରୁ ବାର୍ତ୍ତା ଆଣି ଏଇଠାରେ ଉପସ୍ଥିତ ହୋଇଥିଲା। ରାମଙ୍କର କଥା ଶୁଣି ସୀତା କହୁଛନ୍ତି, ହେ ନାଥ, ଏଇ ବୃକ୍ଷର ନାମ ହେଉଛି ଶିଶୁପା। ମୁଁ ଦୁଃଖିତା ହୋଇ ଏଇ ବୃକ୍ଷର ମୂଳରେ ଆଶ୍ରୟ କରିଥିଲି ଏବଂ ତୁମର ବାର୍ତ୍ତା ପାଇବା ସକାଶେ ଆଶା ପୋଷଣ କରି ଦିଗମାନଙ୍କୁ ନିରୀକ୍ଷଣ କରୁଥିଲି। ମୁଁ ବିଶ୍ୱାସ ରଖିଥିଲି, ବିଶ୍ୱାସ ହରାଇ ନଥିଲି, ତୁମ୍ଭେ ନିଶ୍ଚିନ୍ତ ଭାବରେ ଆସିବ, ତୁମ୍ଭର ସମ୍ବାଦ ମୁଁ ପାଇବି ଏବଂ ତୁମ୍ଭେ ମୋତେ ରାବଣ ଠାରୁ ଉଦ୍ଧାର କରି ନେଇଯିବ। ବିକୁକି ବଂଶୀ ବୋଲନ୍ତି କ୍ଷୀଣ କୁଣି ଅନାଏ ଋଷ୍ୟମୁଖ ଦିଶି, ବ୍ୟାପିଥିଲା ସନ୍ତାପ ତମନିଶି। ବାୟୁଜ ଅରୁଣ ସହ ମିତ୍ର ସମ୍ବାଦରେ ହୃଦ ପଦ୍ମ ତୋଷରେ ବାନ୍ଧବୀ। ବିଦ କୌଶିକ ଭବ ଗୁପ୍ତରେ ବୈଦେହୀ ପ୍ରମାଣ ତାହା କରେ। ବିହୀନ ମୁଁ ଚନ୍ଦ୍ର ତାର ଭୂଷଣରେ ଦୀନ ହୋଇ ଏଇଠାରେ ବାନ୍ଧବ। କୌଶିକ ଭବ କଲେ ଇନ୍ଦ୍ରପୁତ୍ର। ଇନ୍ଦ୍ରପୁତ୍ର କିଏ ନା ବାଳି। ରାମଚନ୍ଦ୍ର କହିଲେ, ରେ କ୍ଷୀଣଦରୀ, ଦେଖ, ଏଇ ଦେଖାଯାଉଥିବା ପର୍ବତର ନାମ ଋଷ୍ୟମୁଖ। ଜଗତକୁ ଅନ୍ଧକାର ଦ୍ୱାରା ଆବୃତ କରିଥିବା ରାତ୍ରର ଶେଷରେ ଅରୁଣ ଅର୍ଥାତ୍ ସୂର୍ଯ୍ୟ ସାରଥୀ ଉଦୟ ହେବା ସଙ୍ଗେ ସଙ୍ଗେ ସୂର୍ଯ୍ୟ ଉଦୟ ହେବାର ସମ୍ବାଦ ସୂଚନା ପାଇ ପଦ୍ମିନୀ ଆନନ୍ଦିତା ହେଲା ପରି ମୋତେ ଆବୃତ କରିଥିବା ତୁମର ବିଯୋଗ ଦୁଃଖ ରୂପ ଅନ୍ଧକାର ରାତ୍ରିର ଶେଷରେ ହନୁମାନ ରୂପୀ ଅରୁଣଙ୍କ ସହିତ ସୂର୍ଯ୍ୟପୁତ୍ର ସୁଗ୍ରୀବ ପ୍ରକାଶିତ ହୋଇ, ଅର୍ଥାତ୍ ମୋତେ ଦେଖାଦେଇ ତୁମର ସମ୍ବାଦ ଦ୍ୱାରା ମୋର ହୃଦୟ ପଦ୍ମକୁ ଆନନ୍ଦିତ କରାଇଲେ। ଅର୍ଥାତ୍ ମୁଁ ଋଷ୍ୟମୁଖ ନିକଟରେ ଉପସ୍ଥିତ ହୁଅନ୍ତେ ହନୁମାନ ଓ ସୁଗ୍ରୀବ ଆସି ରାବଣ ନେଇଥିବାର ସମ୍ବାଦ ଦେଲେ। ଅର୍ଥାତ୍ ରାବଣ ତୁମକୁ ଚୋରି କରି ନେଇଛି ବୋଲି ଏ ସମ୍ବାଦ ହନୁମାନ ଓ ସୁଗ୍ରୀବ ଆସି ମୋତେ ଦେଲେ। ହେ ବାନ୍ଧବୀ, ମୁଁ ଏହିଠାରେ ଲୁଚି ରହି ଇନ୍ଦ୍ରପୁତ୍ର ବାଳିକୁ ଶରବିଦ୍ଧ କଲି, ସୁଗ୍ରୀବ ସହିତ ମିତ୍ରତା କଲି ଏବଂ ସୁଗ୍ରୀବର ଭାଇ ଅର୍ଥାତ୍ ସୁଗ୍ରୀବର ପତ୍ନୀକୁ ଯିଏ ହରଣ କରି ନେଇଥିଲା ବାଳି, ମୁଁ ଏଠି ଲୁଚି ରହି ତାକୁ ଶରବିଦ୍ଧ କରିଛି। ସୀତା ଏହି କଥା ସତ୍ୟ ମନେ କଲେ ଏବଂ କହିଲେ, ହେ ନାଥ, ମୁଁ ଦୁଃଖିତା ହୋଇ ଏହିଠାରେ ଅତି ଉଜ୍ଜ୍ୱଳ ସ୍ୱର୍ଣ୍ଣ ଅଳଙ୍କାରମାନଙ୍କୁ ତ୍ୟାଗ କରିଥିଲି। ଯେତେବେଳେ ପୁଷ୍ପକ ବିମାନରେ ମୋତେ ରାବଣ ଅପହରଣ କରି ନେଉଥିଲା, ସେହି ସମୟରେ ମୁଁ ଏହିଠାରେ ମୋ ଦେହରୁ ଅଳଙ୍କାରମାନ ଖୋଲି ଏଠି ତ୍ୟାଗ କରିଥିଲି। ମୁଁ ବିଶ୍ୱାସ ରଖିଥିଲି ସେଇ ଅଳଙ୍କାର ସଂକେତ ପାଇ ତୁମ୍ଭେ ମୋ ଠାରେ ପହଞ୍ଚି ପାରିବ। ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ ବୈଦେହୀଶ ବିଳାସର ଆଜିର ଅଧ୍ୟାୟରୁ ଦର୍ଶକ ବନ୍ଧୁ ବିଦାୟ ନେଉଛି। ଧନ୍ୟବାଦ।